Hello friends and my dear students, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ମୁଁ ତୁମ ଜ୍ୟାମିତି ବହିର ଚାପ୍ଟର 3, ଯାହାକି ଚତୁର୍ଭୁଜ, ତେଣୁ ଚତୁର୍ଭୁଜ ଚାପ୍ଟର ମଧ୍ୟରେ ଥିବା ଉପପାଦ୍ୟ 22 ଆଜି ମୁଁ ଏହି ଭିଡିଓରେ କ୍ଲିୟର କରିବାକୁ ଯାଉଛି। ତେଣୁ ପିଲାମାନେ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଓ ବୁଝିବାକୁ ଚେଷ୍ଟା କର। ତେଣୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଅଟୋମେଟିକାଲି ଏହି ଉପପାଦ୍ୟଟି ତୁମେମାନେ ବୁଝିପାରିବ। ତେଣୁ ଉପପାଦ୍ୟ 22 କଣ ଅଛି ନା, ଗୋଟିଏ ଚତୁର୍ଭୁଜର ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ପିଲାମାନେ, ମୁଁ ଟିକେ କହିଦଉଛି, ଏଇ ଭିଡିଓରେ ଯେଉଁମାନେ ନୂଆ ଅଛ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ, ଯାହାଫଳରେ କି ତୁମମାନଙ୍କ ପାଖକୁ ଏଇଭଳିଆ ଆହୁରି ନୂଆ ନୂଆ ଭିଡିଓର ନୋଟିଫିକେସନ ଅଟୋମେଟିକାଲି ପହଞ୍ଚି ପାରିବ। ତେଣୁ ବର୍ତ୍ତମାନ ଆମେ ଯିବା, ଏହି ଉପପାଦ୍ୟ ପ୍ରମାଣ କରିବା। ପ୍ରଥମେ ପ୍ରମାଣ କରିବା। ତେଣୁ କଣ ଅଛି ଉପପାଦ୍ୟ ନା, ଗୋଟିଏ ଚତୁର୍ଭୁଜର ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ତେଣୁ ଆମେ ପୂର୍ବ ଭିଡିଓରେ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଜାଣିଥିଲେ। ତେଣୁ ଚତୁର୍ଭୁଜ କଣ ଓ ବିଶେଷ ପ୍ରକାର ଚତୁର୍ଭୁଜ କଣ, ଯେଉଁମାନେ ପୂର୍ବ ଭିଡିଓ ଦେଖିଥିବ, ତାହେଲେ ଭଲ ଭାବରେ ନିଶ୍ଚିତ ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ତେଣୁ ବିଶେଷ ପ୍ରକାର ଚତୁର୍ଭୁଜ ମଧ୍ୟରେ ଆମର ବିଭିନ୍ନ ପ୍ରକାର ଚତୁର୍ଭୁଜ ଯାଉଛି, ଯାହାକି ସାମାନ୍ତରିକ ଚିତ୍ର, ବର୍ଗଚିତ୍ର, ଆୟତ ଚିତ୍ର ଓ ରମ୍ବସ୍ ଓ ଟ୍ରାପିଜିୟମ। ରମ୍ବସ୍ ଓ ଟ୍ରାପିଜିୟମ, ଏମିତି ପାଞ୍ଚ ପ୍ରକାର ଚତୁର୍ଭୁଜ ବିଷୟରେ ଆମେ ପୂର୍ବ କ୍ଲାସ ଡିସ୍କସନ କରିଥିଲେ। ତେଣୁ ବର୍ତ୍ତମାନ ଆମର ଏହି ଭିଡିଓରେ ଏହା ସାମାନ୍ତରିକ ଚିତ୍ର ସମ୍ପର୍କିତ ଅଟେ। ତେଣୁ ସାମାନ୍ତରିକ ଚିତ୍ର ସମ୍ପର୍କିତ। ତେଣୁ ସାମାନ୍ତରିକ ଚିତ୍ର ବିଷୟରେ ମୁଁ ଟିକେ ଆଲୋଚନା କରିଦଉଛି। ସାମାନ୍ତରିକ ଚିତ୍ର କାହାକୁ କହିବା ନା, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର। ସାମାନ୍ତରିକ ଚିତ୍ର ମିନ୍ସ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ଅର୍ଥ ଏ ବାହୁ ଏ ବାହୁ ସହିତ ସମାନ୍ତର ଓ ଏ ବାହୁ ଏ ବାହୁ ସହିତ ସମାନ୍ତର, ବିପରୀତ ବାହୁ ପରସ୍ପର ସମାନ୍ତର। ତେଣୁ ଆମର ଅଛି ଉପପାଦ୍ୟ କଣ ନା, ଗୋଟିଏ ଚତୁର୍ଭୁଜର ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରମାଣ କରିବା। ତେଣୁ ଯଦି ସାମାନ୍ତରିକ ଚିତ୍ରର ଯାହା ଯାହା ଅଛି ସଂଜ୍ଞା ଯଦି ଆମେ ନ ଜାଣିଥିବା, ତାହେଲେ ଆମେ ଏହାକୁ ପ୍ରମାଣ କରିପାରିବା ନାହିଁ। ତେଣୁ ସାମାନ୍ତରିକ ଚିତ୍ର ପ୍ରମାଣ କରିବା ପୂର୍ବରୁ ସାମାନ୍ତରିକ ଚିତ୍ର କଣ ଆମକୁ ବୁଝିବାକୁ ପଡିବ ଓ ଚତୁର୍ଭୁଜ କଣ ଆମକୁ ବୁଝିବାକୁ ପଡିବ। ତେଣୁ ତାହେଲେ ଆମର ଦତ୍ତ ଅଛି କଣ? ତେଣୁ ଫାର୍ଷ୍ଟ ଆମେ ଲେଖିଦେବା ଦତ୍ତ। ଦତ୍ତରେ କଣ ଅଛି ନା, ଗୋଟିଏ ଚତୁର୍ଭୁଜର ବାହୁମାନ ସର୍ବସମ। ଗୋଟେ ଚତୁର୍ଭୁଜର ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ବିପରୀତ ବାହୁମାନ ସମାନ୍ତର ହେଲେ, ତେଣୁ ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ତେଣୁ ଆମେ ଚତୁର୍ଭୁଜଟି ଫାର୍ଷ୍ଟ ଅଙ୍କନ କରିଦବା। ଏହା ଏକ ଚତୁର୍ଭୁଜ, ନାମ ଦେଇଦେବା ABCD। ତେଣୁ ଏହା ଏକ ଚତୁର୍ଭୁଜ। ତାହେଲେ ABCD ଚତୁର୍ଭୁଜରେ ବିପରୀତ ବାହୁ ସର୍ବସମ। ତେଣୁ ବିପରୀତ ବାହୁ ସର୍ବସମ ମିନ୍ସ AB ବାହୁ ସର୍ବସମ CD ବାହୁ ଓ AD ବାହୁ ସର୍ବସମ BC ବାହୁ, ବିପରୀତ ବାହୁ ସର୍ବସମ। ତେଣୁ ଆମକୁ ପ୍ରମାଣ କରିବାକୁ ପଡିବ କଣ ନା, ଏହା ଏକ ସାମାନ୍ତରିକ ଚିତ୍ର ମିନ୍ସ ଆମର ବିପରୀତ ବାହୁ ପରସ୍ପର ସର୍ବସମ ଅଛି। ତେଣୁ ଆମକୁ ପ୍ରମାଣ କରିବାକୁ ପଡିବ ବିପରୀତ ବାହୁ ପରସ୍ପର ସମାନ୍ତର। ତେଣୁ ଆମକୁ ଏଇଟା ହିଁ ପ୍ରୁଭ କରିବାକୁ ପଡିବ। ତେଣୁ ଫାର୍ଷ୍ଟ ଆମେ ଲେଖିଦବା, ଯାହା ଆମର ଦତ୍ତ ଅଛି ତାକୁ ନେଇକିରି ଆମେ ଏଠି ଲେଖିଦବା। ତେଣୁ ABCD ଏକ ଚତୁର୍ଭୁଜ। ABCD ଚତୁର୍ଭୁଜରେ ଦେଇଛି କଣ ନା ବାହୁମାନ ସର୍ବସମ ମିନ୍ସ ଆମେ ଲେଖିଦବା AB ବାହୁ ସର୍ବସମ CD ବାହୁ ଓ AD ବାହୁ ସର୍ବସମ BC ବାହୁ। ତାହେଲେ ବିପରୀତ ବାହୁ ଆମର ସର୍ବସମ ଆମର ଥିଲା ଦତ୍ତ ଥିଲା, ତେଣୁ ଆମେ ତାହା ହିଁ ଲେଖିଲେ। ପ୍ରାମାଣ୍ୟ ଅର୍ଥ ଆମକୁ କଣ ପ୍ରମାଣ କରିବାକୁ ପଡିବ ନା ABCD ଏକ ସାମାନ୍ତରିକ ଚିତ୍ର। ଆମର ଯେଉଁ ଚତୁର୍ଭୁଜଟି ଥିଲା ତାହା ଏକ ସାମାନ୍ତରିକ ଚିତ୍ର ବୋଲି ଆମେ ତାକୁ ପ୍ରମାଣ କରିବା। ଅର୍ଥ କଣ ନା ସାମାନ୍ତରିକ ଚିତ୍ର ମିନ୍ସ ଆମେ ତାକୁ AB ବିପରୀତ ବାହୁ ପରସ୍ପର ସମାନ୍ତର ବୋଲି ପ୍ରୁଭ କରିବା। ତାହେଲେ AB ବାହୁ ସମାନ୍ତର CD ଓ AD ବାହୁ ସମାନ୍ତର BC ଓ AD ବାହୁ ସମାନ୍ତର BC। ଠିକ ଅଛି ପିଲାମାନେ, ତେଣୁ AB ବାହୁ ସମାନ୍ତର CD ଓ AD ବାହୁ ସମାନ୍ତର BC। ତାହେଲେ ଆମକୁ ଏହା ହିଁ ପ୍ରମାଣ କରିବାକୁ ପଡିବ। ତେଣୁ ପ୍ରମାଣ କରିବା ପାଇଁ ଆମକୁ ଦରକାର ଅଙ୍କନ। କଣ ଆମେ ଏଥିରେ ଅଙ୍କନ କରିବା ଯାହାଫଳରେ କି ଆମକୁ ପ୍ରମାଣ କରିବା ପାଇଁ ସୁବିଧା ହେବ। ତେଣୁ ଆମେ ଏଠି କଣ କରିବା ନା ଗୋଟେ ଯେକୌଣସି କର୍ଣ୍ଣ ଅଙ୍କନ କରିଦେବା। ସପୋଜ ଆମେ BD କର୍ଣ୍ଣ ଅଙ୍କନ କରିଦେବା ବା BD ବିନ୍ଦୁକୁ ଯୋଗ କରାଯାଉ ବା BD ରେଖାଖଣ୍ଡ, BD ରେଖାଖଣ୍ଡ ଯାହାକି ଚତୁର୍ଭୁଜର କର୍ଣ୍ଣ, BD କର୍ଣ୍ଣ ଅଙ୍କନ କରାଯାଉ, BD କର୍ଣ୍ଣ ଅଙ୍କନ କରାଯାଉ। ତାପରେ ଆସିଲା ଆମର ଲାଷ୍ଟ ଷ୍ଟେପ ପ୍ରମାଣ। ଏଠି ଆମେ ପ୍ରମାଣ କରିବା। ତେଣୁ ଏଇ ଷ୍ଟେପ ଦେଇଗଲା ଆମର ଉପପାଦ୍ୟ ଗୁଡାକ ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ। ତାହେଲେ ପ୍ରମାଣ କରିବା କଣ ନା ଏଠି ଆମକୁ ପ୍ରମାଣ କରିବାକୁ ପଡିବ, ଆମକୁ ମାଇଣ୍ଡରେ ରଖିବାକୁ ପଡିବ ଯେ ଆମକୁ କଣ ଶୋ କରିବାକୁ ପଡିବ ନା AB ବାହୁ ସମାନ୍ତର CD ଓ AD ବାହୁ ସମାନ୍ତର BC। Suppose ଏଇ ବିପରୀତ ବାହୁ ପରସ୍ପର ସମାନ୍ତର ବୋଲି ଆମକୁ ପ୍ରୁଭ କରିବାକୁ ପଡିବ। ତେଣୁ ଆମେ ଅଙ୍କନ BD ରେଖାଖଣ୍ଡ ଅଙ୍କନ କରିଦେବା ଦ୍ୱାରା ଏଠାରେ ଦୁଇଟି ତ୍ରିଭୁଜ ସୃଷ୍ଟି ହେଇଗଲା। ଠିକ ଅଛି, ଟୋଟାଲ ABCD ଚତୁର୍ଭୁଜଟି ଏ ତ୍ରିଭୁଜ ଓ ଏ ତ୍ରିଭୁଜରେ ପରିଣତ ହୋଇଗଲା, ଦୁଇଟି ତ୍ରିଭୁଜ। ତାହେଲେ ଆମେ ଏଠି କହିପାରିବା ତ୍ରିଭୁଜ ABD ଓ ତ୍ରିଭୁଜ BCD, ତ୍ରିଭୁଜ ABD ଓ ତ୍ରିଭୁଜ ABD ତ୍ରିଭୁଜ ଓ BCD ତ୍ରିଭୁଜ, ଦୁଇଟି ତ୍ରିଭୁଜରେ ଆମର ଏହି ଚତୁର୍ଭୁଜଟି ବିଭକ୍ତ ହେଇଗଲା। ତେଣୁ ଏଠି ABD ତ୍ରିଭୁଜରେ ଆମର ଦତ୍ତ ଅଛି AB ବାହୁ ସର୍ବସମ CD ବାହୁ, AB ବାହୁ ସର୍ବସମ CD ବାହୁ, ପୁଣି BC ବାହୁ ସର୍ବସମ AD ବାହୁ। ଯେହେତୁ ଆମକୁ ପ୍ରଥମରୁ ଦତ୍ତ ଥିଲା କଣ ନା ବିପରୀତ ବାହୁ ମାନ ପରସ୍ପର ସର୍ବସମ, ତାହେଲେ ଏ ତ୍ରିଭୁଜ ଏ ତ୍ରିଭୁଜ ମଧ୍ୟରେ ଏଇ ABD ତ୍ରିଭୁଜ ଓ BCD ତ୍ରିଭୁଜ ମଧ୍ୟରେ AB ବାହୁ ସର୍ବସମ CD ବାହୁ, AD ବାହୁ ସର୍ବସମ BC ବାହୁ ଏବଂ ଏଇ ଯୋଉ BD ବାହୁଟି ଦୁଇଟା ଯାକ ତ୍ରିଭୁଜର ସାଧାରଣ ବାହୁ। ଏ ତ୍ରିଭୁଜରେ BD ବାହୁ ରହୁଛି, ଏ ତ୍ରିଭୁଜରେ ମଧ୍ୟ BD ବାହୁ ରହୁଛି। ତାହେଲେ ଦୁଇଟି ଯାକ ତ୍ରିଭୁଜର ସାଧାରଣ ବାହୁ BD। ତାହେଲେ କଣ ହେଇଯିବ ନା ଏ ଫାର୍ଷ୍ଟ ତ୍ରିଭୁଜ ଓ ସେକେଣ୍ଡ ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଲେଖିଦେବା ABD ତ୍ରିଭୁଜ ଓ BCD ତ୍ରିଭୁଜ ମଧ୍ୟରେ କଣ ଅଛି ନା AB ବାହୁ ସର୍ବସମ CD ବାହୁ, AB ବାହୁ ସର୍ବସମ CD ବାହୁ, ତାପରେ AD ବାହୁ ସର୍ବସମ BC ବାହୁ, AD ବାହୁ ସର୍ବସମ ସରି AD ବାହୁ ସର୍ବସମ CD ବାହୁ ଓ AD ବାହୁ ସର୍ବସମ BC ବାହୁ, ଯାହାକି ଆମର ଦତ୍ତ ଅଛି। ଏଇ ଦୁଇଟି ଜିନିଷ ଦତ୍ତ ଅଛି। ଏ ବାହୁ ଏ ବାହୁ ସହିତ ସର୍ବସମ, ଏ ବାହୁ ଏ ବାହୁ ସହିତ ସର୍ବସମ। ତାପରେ ପୁଣି BD ସାଧାରଣ ବାହୁ, BD ରେଖାଖଣ୍ଡ ଦୁଇଟି ଯାକ ତ୍ରିଭୁଜର ସାଧାରଣ ବାହୁ। ତାହେଲେ ଏଠି ଆମର କଣ ହେଇଯିବ ନା ABD ଓ BCD, ABD ଓ BCD ତ୍ରିଭୁଜ ଦୁଇଟି, ତ୍ରିଭୁଜ ABD ତ୍ରିଭୁଜ ସର୍ବସମ BCD ତ୍ରିଭୁଜ। କାହିଁକି ନା ବାହୁ ବାହୁ ବାହୁ, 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 ବା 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 ସର୍ତ୍ତ ଅନୁସାରେ ଆମର ଦୁଇଟି ଯାକ ତ୍ରିଭୁଜ କଣ ହେଇଗଲା ନା ସର୍ବସମ ହେଇଗଲା। ଠିକ ଅଛି। ତେଣୁ ଯଦି ସର୍ବସମ ହେଲା, ଦୁଇଟି ତ୍ରିଭୁଜ ଯଦି ସର୍ବସମ ହେଲା, ତାହେଲେ ଆମେ ଜାଣିଛୁ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମଧ୍ୟ ସମାନ ବା ଅନୁରୂପ କୋଣ ମଧ୍ୟ ସର୍ବସମ। ତେଣୁ ତାହେଲେ ଆମର ଏଠି ଅନୁରୂପ କୋଣ କିଏ ହବ ନା ଏକୋଣର ଅନୁରୂପ ଏକୋଣ ଓ ଏକୋଣର ଅନୁରୂପ ଏକୋଣ। ଠିକ ଅଛି। ଆମେ ପୂର୍ବରୁ ଜାଣିଛେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମଧ୍ୟ ସର୍ବସମ। ଅର୍ଥ ଅନୁରୂପ କୋଣ କାହାକୁ କୁହାଯିବ ନା ସର୍ବସମ ତ୍ରିଭୁଜର ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣକୁ ଅନୁରୂପ କୋଣ କୁହାଯାଏ। ତେଣୁ ସର୍ବସମ ବାହୁ ଯେହେତୁ AB ବାହୁ CD ବାହୁ ସହିତ ସମାନ, ତାହେଲେ AB ବାହୁର ସମ୍ମୁଖୀନ କୋଣ କିଏ ନା ଏଇଟା। ପୁଣି CD ବାହୁର ସମ୍ମୁଖୀନ କୋଣ କିଏ ନା ଏଇଟା। ତାହେଲେ ଏ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ, ଯେହେତୁ ଆମର ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଲା। ତାପରେ ସେମିତି ଏ ବାହୁର ସାମ୍ନା କୋଣ ବା ଏଇ ବାହୁର ସମ୍ମୁଖୀନ କୋଣ ହେଲା ଏ କୋଣ, ପୁଣି ଏ ବାହୁର ସମ୍ମୁଖୀନ କୋଣ ହେଲା କିଏ ନା ଏ କୋଣ। ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ଏ କୋଣ, ଏ ବାହୁର ସମ୍ମୁଖୀନ କୋଣ ଏ କୋଣ। ତେଣୁ ସେଥିପାଇଁ ଏ କୋଣ ଇକ୍ୱାଲ ଟୁ ଏ କୋଣ। ତାହେଲେ ଆମେ ଏହାକୁ କହିବା ଅନୁରୂପ କୋଣ, ଏହି ତ୍ରିଭୁଜ ଦ୍ୱୟର ଅନୁରୂପ କୋଣ। ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ ହେଲା ବା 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 ସର୍ତ୍ତ ଅନୁସାରେ, ତାହେଲେ ଆମେ କହିପାରିବା ଅନୁରୂପ କୋଣ ପରସ୍ପର ସମାନ। ତାହେଲେ ଅନୁରୂପ କୋଣ କିଏ ନା ABD କୋଣ, ABD କୋଣ ସର୍ବସମ BDC କୋଣ, BDC କୋଣ ଓ ପୁଣି ABD କୋଣ ସର୍ବସମ BDC, ପୁଣି AD, ଏଟା ଡି, ପୁଣି ADB କୋଣ ସର୍ବସମ DBC, ପୁଣି ADB କୋଣ ସର୍ବସମ DBC। ଠିକ ଅଛି ପିଲାମାନେ, ତାହେଲେ ଆମର ଏ କୋଣ ABD ସର୍ବସମ BDC, ଯୋଉଠିକି ମୁଁ ଲେଖିଦେଲି। ତାପରେ ADB, ADB ପୁଣି DBC, ଯାହାକି ମୁଁ ଲେଖିଦେଲି। ଠିକ ଅଛି। ତାହେଲେ ଯଦି ଏ କୋଣ ଏ କୋଣ ଇକ୍ୱାଲ ଟୁ ଏ କୋଣ ବା ଏ କୋଣ ସର୍ବସମ ଏ କୋଣ ହୁଏ, ତାହେଲେ ଏ ବାହୁ ସମାନ୍ତର ଏ ବାହୁ, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ଯଦି ସମାନ ହେଲା, ଯଦି ଏଇ ରେଖାଖଣ୍ଡ ପୁଣି ଏ ରେଖାଖଣ୍ଡ ଓ ଇଏ ହେଲା ଏଇ ରେଖାଖଣ୍ଡଟି ହେଲା ଛେଦକ, ତାହେଲେ ଯଦି ଏ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ ହେଲା ବା ଏ କୋଣ ସର୍ବସମ ଏ କୋଣ, ତାହେଲେ ଏ ବାହୁ ଏ ବି ବାହୁ ସମାନ୍ତର CD ବାହୁ। କାହିଁକି ନା ଆମେ ଜାଣିଛୁ ଦୁଇଟି ସରଳ ରେଖାକୁ ଯଦି ଏକ ଛେଦକ ଛେଦ କରେ, ଯଦି ଏକାନ୍ତର କୋଣ ଦ୍ୱୟ ସମାନ ହୁଏ, ତାହେଲେ ସରଳ ରେଖାଖଣ୍ଡ ଦୁଇଟି ପରସ୍ପର ସମାନ୍ତର। ତାହେଲେ ଯଦି ଏ କୋଣ ଏ କୋଣ ସହିତ ସର୍ବସମ ହେଲା ଓ ଏ କୋଣ ଏ କୋଣ ସହିତ ସର୍ବସମ ହେଲା, ତାହେଲେ ଆମେ କହିପାରିବା ଏ ବାହୁ ଏ ବାହୁ ସହିତ ସମାନ୍ତର ବା ଏ ବି ବାହୁ ସମାନ୍ତର CD ଓ ପୁଣି ଏଡି ବାହୁ ସମାନ୍ତର BC। ଠିକ ଅଛି ପିଲାମାନେ, ତାହେଲେ ଆମର ଏଠି ପ୍ରମାଣ ହେଇଗଲା କଣ ନା ବିପରୀତ ବାହୁ ପରସ୍ପର ସମାନ୍ତର। ଯଦି ବିପରୀତ ବାହୁ ପରସ୍ପର ସମାନ୍ତର ହେଲା, ତାହେଲେ ଆମର ଏଠି ଆମେ କହିପାରିବା ଏହି ଚତୁର୍ଭୁଜଟି ABCD ଚତୁର୍ଭୁଜଟି ତାହେଲେ ସାମାନ୍ତରିକ ଚିତ୍ର। କାହିଁକି ନା ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର। ତାହେଲେ ଆମକୁ ଆମର ଏଠି ଲାଷ୍ଟକୁ ପ୍ରମାଣ ହେଇଗଲା କଣ ନା ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, ତାହେଲେ ଏହା ଏକ ସାମାନ୍ତରିକ ଚିତ୍ର। ତାହେଲେ ଆମେ ଏଠି କନକ୍ଲୁଜନ କଣ ପାଇଲେ ନା ଗୋଟିଏ ଚତୁର୍ଭୁଜର ବିପରୀତ ବାହୁ ମାନ ସର୍ବସମ ହେଲେ ତାହା ଏକ ସାମାନ୍ତରିକ ଚିତ୍ର। ଏହା ହିଁ ଆମର ଲାଷ୍ଟକୁ ପ୍ରୁଭ ହେଇଗଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରେ ଦେଖା ହବା ନେକ୍ସଟ ଭିଡିଓରେ। Bye bye, thank you.